ଓମ୍ ନମଃ ଶିବାୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଜନ୍ମ ବୃତ୍ତାନ୍ତ ନେଇ ଭିନ୍ନ ଭିନ୍ନ ପ୍ରକାର କଥା ରହିଛି। ତେବେ ଏହା ବ୍ୟାପକ ଶକ୍ତିର ଉତ୍ସ ବୋଲି କୁହାଯାଏ, ଯାହା 12 ଖଣ୍ଡରେ ବିଭକ୍ତ। ସେଥିଲାଗି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି। ଶିବଲିଙ୍ଗ ମଧ୍ୟରେ ଏହି ଜ୍ୟୋତିର୍ଲିଙ୍ଗ ହିଁ ଶ୍ରେଷ୍ଠ। ତେବେ ଶ୍ରାବଣ ମାସ ଶେଷ ହୋଇଥିଲେ ମଧ୍ୟ ଆମର କାର୍ଯ୍ୟକ୍ରମ ଶ୍ରାବଣେ ଶୈବପୀଠକୁ ଜାରି ରଖିଛୁ ରାଜ୍ୟର ବିଭିନ୍ନ ପ୍ରାଚୀନ ଶିବ ମନ୍ଦିରକୁ ନେଇ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବପୀଠ ମଧ୍ୟରେ ଟିଟିଲାଗଡ଼ର ଧବଳେଶ୍ୱର ମହାଦେବ ଅନ୍ୟତମ। କୁମୁଡା ପାହାଡ଼ର ଗୁମ୍ଫାରେ ଆବିର୍ଭାବ ହୋଇ ପୂଜା ପାଇ ଆସୁଛନ୍ତି। ଏଠାକାର ମହାଶିବରାତ୍ରି ମେଳା ପ୍ରସିଦ୍ଧ। ଶ୍ରାବଣରେ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ମହାମେଳାର ଭ୍ରମ ସୃଷ୍ଟି କରେ। ତେବେ ପ୍ରଥମେ ଠାକୁରଙ୍କୁ ଆଦିବାସୀମାନେ ପୂଜା କରୁଥିଲେ, ଆଉ ପରେ ବ୍ରାହ୍ମଣ ପରିବାର ପୂଜା କରୁଛନ୍ତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୈବପୀଠକୁ ସ୍ୱାଗତ କରୁଛି ଟିଟିଲାଗଡ଼ରୁ ମୁଁ ସନତ କୁମାର ପାଢ଼ୀ। ଆଜି ଆମେ ଅଛୁ ଟିଟିଲାଗଡ଼ କୁମୁଡା ପାହାଡ଼ ଭିତରେ ଗୁମ୍ଫା ଭିତରେ ବିରାଜମାନ ଧବଳେଶ୍ୱର ବାବାଙ୍କ ପୀଠରେ। କାହିଁ କୋଉ କାଳରୁ କୋଉ ଦିନରୁ ଏଇଠି ପୂଜା ପାଇ ଆସୁଛନ୍ତି ବାବା ଧବଳେଶ୍ୱର। ଆସନ୍ତୁ ତାଙ୍କର ଇତିହାସ ଓ କିମ୍ବଦନ୍ତୀ ବିଷୟରେ ଜାଣିବା।
ଟିଟିଲାଗଡ଼ ସହରର ଦକ୍ଷିଣ ଦିଗରେ ରହିଛି ଐତିହାସିକ କୁମୁଡା ପାହାଡ଼। ଜନଶ୍ରୁତି ଅନୁସାରେ ଏହି କୁମୁଡା ପାହାଡ଼ ବଲାଙ୍ଗୀର ବା ପାଟଣା ରାଜ୍ୟର ଦୁର୍ଗ ଭଳି କାମ କରୁଥିଲା। ପ୍ରାୟ 200 ବର୍ଷ ପୂର୍ବେ ବଲାଙ୍ଗୀର ଓ କଳାହାଣ୍ଡି ସୀମାରେ ଥିବା ଏହି ପାହାଡ଼ ଅଞ୍ଚଳରେ କନ୍ଧ ଆଦିବାସୀମାନେ ଦେବୀ ପୂଜା କରି ବଳି ଦେଉଥିଲେ। ଏହି ବଳିଯାତ୍ରା ଦେଖିବାକୁ ଆସିଥିବା ଅନ୍ତରାମ ପାଢ଼ୀ ନାମରେ ଜଣେ ବ୍ରାହ୍ମଣ ପାହାଡ଼ର ଗୁମ୍ଫାରେ ଶିବଲିଙ୍ଗକୁ ଆବିଷ୍କାର କରିଥିଲେ। ସେହିଦିନଠାରୁ ତାଙ୍କ ବଂଶଧରମାନେ ଏହି ଶିବଲିଙ୍ଗକୁ ପୂଜା କରି ଆସୁଛନ୍ତି।
ଏଇଟା ଆମର ବହୁତ ପୁରୁଣା ଶୈବପୀଠ, ବାବା ଧବଳେଶ୍ୱର ଏଠି ବିରାଜମାନ ଅଛନ୍। ପୁରୁଣା, ବହୁତ ପୁରୁଣା ମନ୍ଦିର ଏଇଟା, କିଛି ନା 2000 ବର୍ଷ ପୁରୁଣା ମନ୍ଦିର। ଏଇଠି ଶିବରାତ୍ରି ହେଉଛି, ଶ୍ରାବଣ ମାସେ ଗୋଟେ ମାସ ପୁରା ଯାତ୍ରା ହେଉଛି, ଶୃଙ୍ଗାର ହେଉଛି, ଆରତି ହେଉଛି। ସକାଳେ ମଙ୍ଗଳ ଆରତି 5 ବଜେ କରାହେଉଛି, ଦ୍ୱିପହରେ ଅନ୍ନଭୋଗ ହେଉଛି, ସନ୍ଧ୍ୟାରେ ଆରତି ହେଉଛି।
ଯାହା କୋଶଲ ସାହିତ୍ୟର ଇତିହାସ ପୁସ୍ତକରେ ବର୍ଣ୍ଣିତ ଅଛି ଯେ 2000 ବର୍ଷ ହେଇଯିବା ମନ୍ଦିରକେ, ତାନୁ ବି ବହୁତ ଆଗରୁ ବାବା ଇନ ଗୁମ୍ଫା ଭିତରେ ପୂଜା ପାଇ ଆସୁଛନ୍। ଏବେ ଧୀରେ ଧୀରେ ଯେତେବେଳେ ଲୋକଙ୍କର ଦୃଷ୍ଟି ଆକର୍ଷଣ ମନ୍ଦିରଟା କରିଛେ, ସେ ଦୃଷ୍ଟିରୁ ମନ୍ଦିର ବହୁତ ଡେଭଲପମେଣ୍ଟ ହେଇଛେ। ଆଉ ଏଇଟା ବୋଲିକିନା ନାଇଁ, ଏଇ ଶିବ ମନ୍ଦିର ଆଖେ ପାଖେ ବି ଆଉ ଛୋଟ ମନ୍ଦିର ମାନେ ବି ଅଛେ 108ଟା, ଯେନକି ବି ବାବାଙ୍କର ପୂଜା କରାଯାଏସି ଆଖର ପାଖର ଗାଁରେ। ଆଉ ଆମର ଯେନ୍ ଏନ ଦେଖିପାରୁଥିବେ ପଛଆଡ଼େ ଯେନ୍ ଗୁମ୍ଫା ଅଛି, ସେ ଗୁମ୍ଫାର ଗୋଟେ ବିଶେଷତ୍ୱ ହେଲା ଯେ ସେନୁ ସବୁବେଳେ ଥଣ୍ଡା ପବନ ଆଇସି। ଟିଟିଲାଗଡ଼ରେ ବାହାରେ 50 ଡିଗ୍ରୀ ସେଲସିୟସ୍ ଗରମ ଥିଲେ ବି କିନ୍ତୁ ଭିତରେ ଏସି ଏନ୍ତା ଥଣ୍ଡା ଲାଗୁଥିସି, ତାପମାନ 20-24 ଡିଗ୍ରୀ ସେଲସିୟସ୍ ଥିସି।
ଧବଳେଶ୍ୱର ମାନେ ଧବଳ ବର୍ଣ୍ଣର ଶିବ। ଆମର ଉତ୍ତର ବୈଦିକ ଯୁଗରେ ଯେତେବେଳେ ଶ୍ୱେତାଶ୍ୱତର ଉପନିଷଦ ରଚିତ ହେଲା, ସେଇଠି ଗୋଟେ ଶିବଙ୍କର ବର୍ଣ୍ଣନା ଅଛି, ଶ୍ୱେତ ଶ୍ୱେତାର ଶିବ ବୋଲି। ସେ ହେଉଛନ୍ତି ଧବଳ ବର୍ଣ୍ଣ, ମାନେ ସେଇ ସମୟରୁ ଏଇଠି ଶିବ ଅଛନ୍ତି ଏବଂ ଏଇ କୁମୁଡା ପାହାଡ଼ ଯେଉଁ ଶିବ, ତାଙ୍କୁ ହିଁ ବର୍ଣ୍ଣନା କରାଯାଇଛି ସେଇଠି। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଆମେ ଯେଉଁ ପାଣିନିଙ୍କର ଅଷ୍ଟାଧ୍ୟାୟୀ ପଢ଼ୁଛୁ, ତାପରେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, କରଣ୍ଡ ଜାଳସୂତ୍ର ବୋଲି ଗୋଟେ ବୌଦ୍ଧ ଗ୍ରନ୍ଥ, ସେଇଠି ମଧ୍ୟ ଏଇ ଅଞ୍ଚଳର ବର୍ଣ୍ଣନା ରହିଛି। ତେଣୁ ଅନ୍ତତଃ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଟିଟିଲାଗଡ଼ର ଯେଉଁ ଧର୍ମତାତ୍ତ୍ୱିକ ଐତିହ୍ୟ, ଏହା ପ୍ରମାଣିତ ହେଉଛି ଯେ ବହୁତ ବର୍ଷ ତଳର ଇଏ ଗୋଟେ ପ୍ରାଚୀନ ଶୈବପୀଠ।
ଧବଳେଶ୍ୱର ମନ୍ଦିରକୁ ଯାଇ ପୂଜା କରିବା ଶ୍ରଦ୍ଧାଳୁଙ୍କ ପାଇଁ ସେତେ ସହଜ ନଥିଲା। ଗୁମ୍ଫା ଭିତରକୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଥିଲା। ପରେ ଜଣେ ଶିଳ୍ପପତି ପାହାଡ଼କୁ ଖୋଦେଇ କରି ଛିଡ଼ା ହୋଇ ଯିବା ଆସିବା ପାଇଁ ସୁବିଧା କରିଥିଲେ। ଆଜି ବି ମନ୍ଦିର ଭିତରେ ଅନେକ ଅନାବିଷ୍କୃତ ଗୁମ୍ଫା ଦେଖିବାକୁ ମିଳେ।
ବର୍ତ୍ତମାନ କିନ୍ତୁ ମନ୍ଦିରର ଅନେକ ପରିବର୍ତ୍ତନ ଆସିଲାଣି। ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଛି।
ପୁରା ସାରା ଓଡ଼ିଶା କାଣା, ଛତିଶଗଡ଼, ଆସାମ, ଗୁଜୁରାଟ ଏନ୍ତା ବହୁତ ଆଡ଼ୁ ଲୋକ ଆସୁଛନ୍, ବହୁତ ଭିଡ଼ ହଉଛନ୍ ଆଉ ବାବାଙ୍କୁ ଦର୍ଶନ କରବାର୍ ଲାଗି। ସମସ୍ତେ ଦର୍ଶନ କରୁଛନ୍, ଯାଉଛନ୍। ଆଉ ସମସ୍ତଙ୍କର ଇନକି ଆସିଲେ ଯେନ୍ତା ବାବାଙ୍କର ଦର୍ଶନ କଲେ ଯାହା ଯାହା ମାଗୁଛନ୍ ସବୁ ପୂରଣ ହଉଛେ ବୋଲି ନିହାତି ସମସ୍ତେ ଆସୁଛନ୍ ଇନକେ।
ଆମର ତ ବିଶ୍ୱାସ ଅଛି ଯେ ବାବାଙ୍କର ପାଖେ ହେଲେ ସବୁ କିଛି ମାନସିକ ପୁରା ହେସି। ଆଉ ଶ୍ରାବଣ ମାସରେ ହେନ୍ତା ବି ଜଳ ଲାଗି ଅଭିଷେକ କଲେ ନିଜର କେତେ ଯୁଗ ଜନ୍ମାନ୍ତର ତାମାନେ ଆମର ଦୁଃଖ କଷ୍ଟ ସବୁ ହରଣ ହେସି ବୋଲି ଆମର ବିଶ୍ୱାସ ଅଛି। ଆମେ ସେ ବିଶ୍ୱାସ ନେଇକରି ଆଜି ଆମେ ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରବାର୍ ଲାଗି। ବହୁତ ଖୁସି, ଆମେ ବହୁତ ଖୁସି ଅଛୁ।
75-80 ବର୍ଷ ହେଲା ମହାଶିବରାତ୍ରି ମେଳା ଆମର ପଶ୍ଚିମ ଓଡ଼ିଶାର ଫେମସ୍ ବାବା ଧବଳେଶ୍ୱରର ଏହି କୁମୁଡା ପାହାଡ଼ରେ 5 ଦିନ 7 ଦିନ ତକ ହରିକୀର୍ତ୍ତନ ନାଁରେ ରାମପ୍ରଭୁଙ୍କ କୃଷ୍ଣ ଭଗବାନଙ୍କ ପହରି ହେଉଛି ଏବଂ ଏଠି ଯଜ୍ଞ କୀର୍ତ୍ତନ ହେଉଛି। ବାବାଙ୍କ ଦୁଇ ସମୟରେ ଆରତି ହେଉଛି, ଭୋଗ ପ୍ରସାଦ ଲାଗୁଛି। ଆଉ ଆପଣ ଦେଖୁନ୍, ଭୁବନେଶ୍ୱର ଇଆଡ଼େ ଆପଣଙ୍କୁ ବିଶାଖାପଟନମ, ଇଆଡ଼େ ରାୟପୁର, ଶହ ଶହ କିଲୋମିଟର ଏହି ପର୍ଯ୍ୟଟନ ସ୍ଥଳୀ ବାବା ଧବଳେଶ୍ୱରଙ୍କ ପାଖେ ଲୋକ ପୂଜା ଅର୍ଚ୍ଚନା କରି ଆଇସନ୍।
ବାବାଙ୍କ ପୀଠରେ ମହାଶିବରାତ୍ରି ମେଳା ପ୍ରସିଦ୍ଧ। 8 ଦିନ ଧରି ଚାଲୁଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମେ। ଶ୍ରାବଣ ସୋମବାରରେ ମଧ୍ୟ କାଉଡ଼ିଆ ଓ ଶ୍ରଦ୍ଧାଳୁମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ବାବାଙ୍କୁ ଭସ୍ମ ଆଳତି ମଧ୍ୟ କରାଯାଏ, ଯାହା ଦେଖିଲେ ଆଖି ଲାଖିଯାଏ। ବାବା ଧବଳେଶ୍ୱର ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରୁଥିବା ବିଶ୍ୱାସ ରହିଛି। ନିଜର ମନସ୍କାମନା ପୂରଣ ପାଇଁ ପ୍ରତିଦିନ ଏଠାରେ କେହି ନା କେହି ଜଳାଭିଷେକ, ରୁଦ୍ରାଭିଷେକ କରିଥାନ୍ତି।
ଲୋକମାନେ ଗୁରୁଣ୍ଡି ଗୁରୁଣ୍ଡି ସେ ଭିତରକୁ ମନ୍ଦିରକୁ ପ୍ରବେଶ କରୁ, ଯାହା ଆମେ ଶୁଣିଛୁ, ମୁଁ ତ ଦେଖିନି, ମୁଁ ଜନ୍ମ ବି ହେଇନଥିଲି। ତ ସେଇ ସମୟରେ ଲୋକମାନେ ଗୁରୁଣ୍ଡି ଗୁରୁଣ୍ଡି ଭିତରକୁ ଯାଉଥିଲେ। କିନ୍ତୁ ପରେ ଟିଟିଲାଗଡ଼ ଜଣେ ବଦାନ୍ୟ ବ୍ୟକ୍ତି, ଯାହା ଶିଳ୍ପପତି ଶିବପ୍ରସାଦ ସାହୁ, ତାକୁ ପୁନର୍ବାର ମାନେ ତାକୁ ଉଚ୍ଚା କରିଥିଲେ, ତାର ପୁନର୍ନିର୍ମାଣ କରାଇଥିଲେ। ଏବଂ ବର୍ତ୍ତମାନର ସେ ଶିବ ମନ୍ଦିର ଯେଉଁ ଆପଣମାନେ ସିଧା ସଳଖ ହେଇକରି ଭିତରକୁ ଯାଇପାରୁଛନ୍ତି, ସେଇ ଶିବ ମନ୍ଦିରଟା ସେ ମଧ୍ୟ ପୁନର୍ନିର୍ମାଣ କରିକରି ବର୍ତ୍ତମାନ ଶିବ ମନ୍ଦିର କରିଛନ୍ତି।
ଧନୁଯାତ୍ରା ବୋଲେ ବରଗଡ଼, ହରିଶଙ୍କରରେ ନେକେ ବୈଶାଖୀ ମେଳା, ସମ୍ବଲପୁରରେ ହେଲା ନେକେ ଶୀତଳ ଷଷ୍ଠୀ, ଆଉ ଟିଟିଲାଗଡ଼ରେ ହେଲା ନେକେ ଶିବରାତ୍ରି ମେଳା। ଏଇଟା ଆଜି ନେଇ ସେ ଆବାହନ କାଳ ଯୁଗରୁ ଚାଲି ଆସିଛି, ଏଇଟା ସମସ୍ତେ ଜାଣିଛନ୍। ଆଉ ଇ ମନ୍ଦିରଟା ଆମେ ଐତିହାସିକ ଯିମା ହେଲେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ବୋଲିକି ଆମେ ଯାହା ପଢ଼ିଛୁଁ, କିଛି ଐତିହାସିକ ଲେଖିଛନ୍ ମରହଟ୍ଟା ସମୟରେ। ତ ଏଇଟା ସନାତନ ଧର୍ମର ଗୋଟେ ଆମର ଜ୍ୱଳନ୍ତ ଉଦାହରଣ ଆମର ଟିଟିଲାଗଡ଼ ଶିବ ମନ୍ଦିର, ଯେନ୍ ଜାଗାରେ ଆମର ଉପାସକମାନେ, ଶୈବ ଭକ୍ତମାନେ, ସେମାନେ ନେକେ ଶ୍ରାବଣ ମାସରେ ତ ଗୋଟେ ଯାତ୍ରା ହେଉଛି, ଲକ୍ଷ ଲକ୍ଷ ଲୋକ। ଏଇଟା କାରଣ ଆମେ ଖାଲି ଓଡ଼ିଶା ନେଇସି, ଛତିଶଗଡ଼ କାହିଁକରି, ମଧ୍ୟପ୍ରଦେଶ କାହିଁକରି, ସବୁ ଅଞ୍ଚଳ, ସବୁ ଆନ୍ଧ୍ରପ୍ରଦେଶ, ସମସ୍ତ ସବୁଆଡ଼ୁ ଆସୁଛନ୍। ଆଉ ଲକ୍ଷାଧିକ ତାମାନେ ଶ୍ରାବଣ ପୂର୍ଣ୍ଣିମା ଭିତରେ ଯାଇ ନାଇଁ ହେବାର, ରାସ୍ତା ସବୁ ବନ୍ଦ ହେଇଯାଉଛି।
ଟିଟିଲାଗଡ଼କୁ ଆସିବାକୁ ହେଲେ ସିଧାସଳଖ ବସ୍ ଓ ଟ୍ରେନ୍ ଥିବାବେଳେ ଉଡ଼ାଜାହାଜରେ ଉତ୍କେଲା ଓ ତୁଷରା ଏୟାରଷ୍ଟ୍ରିପ୍ରୁ ବସ୍ କିମ୍ବା କାର୍ ଯୋଗେ ଆସିହେବ।
ଇତିହାସ ଓ କିମ୍ବଦନ୍ତୀ କହୁଛି ଏଇ ଧବଳେଶ୍ୱର ମନ୍ଦିର ପାଖାପାଖି 2000 ବର୍ଷ ପୁରୁଣା, କିନ୍ତୁ ବର୍ତ୍ତମାନ ପ୍ରାୟ 150 ବର୍ଷ ହେଲାଣି ଏଇଠି ପ୍ରତିଦିନ ଧବଳେଶ୍ୱର ବାବାଙ୍କର ପୂଜା ହେଉଛି। ଏବେ ସରକାର ଏହାକୁ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ଦେଇ ବହୁ ପ୍ରକାର ଏହାର ଉନ୍ନତିକରଣ କରିଛନ୍ତି ଏବଂ ଆଗକୁ ମଧ୍ୟ ଆଉ ବହୁତ ଉନ୍ନତିକରଣ କରିବାର ବାକି ଅଛି। ଟିଟିଲାଗଡ଼କୁ ଗମନାଗମନର ବହୁତ ସୁବିଧା ଥିବାରୁ ପ୍ରାୟ ହଜାର ହଜାର ଭକ୍ତ ଶ୍ରାବଣ ମାସରେ ଆସି ଶିବ ମନ୍ଦିରରେ ଧବଳେଶ୍ୱର ବାବାଙ୍କ ଆଶୀର୍ବାଦ ନେଇଥାନ୍ତି। ଆସନ୍ତୁ, ଆପଣମାନେ ମଧ୍ୟ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିରରେ ଆସି ବାବାଙ୍କ ଦର୍ଶନ କରି ଆଶୀର୍ବାଦ ନିଅନ୍ତୁ। ଟିଟିଲାଗଡ଼ରୁ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି।
ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଯାଇଛି ଗୋଟେ ବିରତିର।